କେନାଲରୁ ମିଳୁନି ପାଣି, ଜମି ଫାଟି ଆଁ କରିଥିବା ବେଳେ ଚିନ୍ତାରେ ପଡ଼ିଛି ଚାଷୀକୂଳ। ପୁରୀ ସଦର ବ୍ଲକ ଅନ୍ତିକେରାରୁ ନେଇ ବେଣାକେରା, ନରେନ୍ଦ୍ରପୁର ଭଳି ଗାଁର ଚାଷୀ କେନାଲ ଉପରେ ନିର୍ଭର କରି ଚଳୁଛନ୍ତି। କେବଳ ଜଳସେଚନ ବିଭାଗର ମନମୁଖୀ କାମ ପାଇଁ ଚାଷୀଙ୍କୁ ଆବଶ୍ୟକ ପାଣି ମିଳିପାରୁନି। କେନାଲରୁ ପାଣି ଆସୁନଥିବାରୁ ଏକର ଏକର ଚାଷ ଜମି ଶୁଖିଲା ପଡ଼ିଛି। ଆଉ କେଉଁଠି ଧାନ ବିଲ ଫାଟି ଆଁ କରିଛି ତ କେଉଁଠି ଗଛ ସବୁ ଝାଉଁଳି ନଷ୍ଟ ହେବାରେ ଲାଗିଲାଣି। କେନାଲରେ ଦଳ ଭର୍ତ୍ତି ହୋଇଥିବା ବେଳେ ଗଛ ଉଠି ଜଙ୍ଗଲ ପାଲଟିଗଲାଣି। ରକ୍ଷଣାବେକ୍ଷଣା ଅଭାବରୁ କେନାଲ ପୋତି ହୋଇଗଲାଣି। ଚାଷୀଙ୍କୁ ବୁନ୍ଦାଏ ପାଣି ମିଳୁନଥିବା ବେଳେ ବହୁବାର ଅଭିଯୋଗ କରାଯାଇଥିଲେ ବି ଶୁଣିବାକୁ ଯେମିତି କେହି ନାହିଁ।
ପାଣି ତ ଶୁଖିଗଲାଣି, ପାଣି କିଛି ନାହିଁ। ପାଣି ଯାହା ଥିଲା ପୁରୁଣା ପାଣି ଶେଷ। କିନ୍ତୁ ସରକାର ପାଣି ନଦୀରୁ ଏଠିକି ସଂଯୋଗ କଲେ ପାଣି ନିହାତି ଆସିପାରିବ। ବାଟ ବି ଅଛି, ରାସ୍ତା ବି ଅଛି, କିନ୍ତୁ ସେଇ ରାସ୍ତାକୁ ଟିକେ ପୁନରୁଦ୍ଧାର କଲେ ପାଣି ସଫିସିଏଣ୍ଟ ଯୋଗେଇବ, ଚାଷୀମାନେ ଉପକୃତ ହେବେ।
ସମସ୍ୟା କେତେ ଦିନ ହେଲେ ଏମିତି ଲାଗି?
ଏମିତି ହେଲାଣି 10 ବର୍ଷ।
ବର୍ତ୍ତମାନ ଜମି ମାନଙ୍କରେ ଅସୁବିଧା କଣ ଅଛି ବର୍ତ୍ତମାନ?
ଅସୁବିଧା ବିଲକୁଲ ପାଣି ନାହିଁ। ପାଣି ନା ନଦୀରୁ ଆସିଲେ ସଂଯୋଗ ହେଇକିରି ଶୀଘ୍ର କିନ୍ତୁ ଚାଷୀ ଉପକୃତ ହେବେ।
ଆଜ୍ଞା, ସମ୍ପୂର୍ଣ୍ଣ ପାଣି ସମସ୍ୟା ନେଇକରି ସମସ୍ତେ ଅସୁବିଧା ଭୋଗ କରୁଛନ୍ତି।
କେମିତି ଚଳୁଛନ୍ତି ତାହେଲେ ପାଣିକି ନେଇକି?
ସେମିତି କଷ୍ଟମଷ୍ଟେ କରି ଚଳୁଛୁ ଆଉ କ'ଣ। ଯୋଉ କିଆରିରେ 5 ଗଉଣୀ ହେବା କଥା ସେ 2 ଗଉଣୀ ହେଉଛି ଆଉ ପାଣି ଅସୁବିଧାରୁ ଆଉ।
ଏମିତି କେତେ ବର୍ଷ ହେଲାଣି?
ଆଉ ଏମିତି 30 ବର୍ଷ ହେଲାଣି ଆଉ।
ହେଲେ କଣ ହବା ଦରକାର?
ପାଣି ଆସିବା ଦରକାର ତ ଆଉ କ'ଣ।
ତାହେଲେ ଦାବି ଆପଣ କଣ ରଖିବେ?
ଦାବି ତ ରାସ୍ତାଟା ଆମ ଗାଁକୁ ସମ୍ପୂର୍ଣ୍ଣ ଗୋଟେ ଢଳେଇ ରାସ୍ତା ଗାଢ଼ା ହେଇକିରି ଖୋଳା ହେବ, କିନ୍ତୁ ଦୁଇପଟ ନିହାର ଭଳିଆ ଢଳେଇ ହେଇକିରି ଆସିବ ଆଉ କ'ଣ।
ବିଲକୁ ପାଣି ମାଡ଼ୁନଥିବା ବେଳେ ଜମି ଫାଟି ଆଁ କରିଛି। ଅଭିଯୋଗ ପରେ ଅଭିଯୋଗ ହୋଇଥିଲେ ବି ସମାଧାନ ହେବାର ନାଁ ନାହିଁ। ସେପଟେ ଚାଷୀ ବହୁବାର ଆତ୍ମହତ୍ୟା କରିବାର ନଜିର ମଧ୍ୟ ରହିଛି। ଯଦି ଠିକ୍ ସମୟରେ ବିଲକୁ ପାଣି ଦିଆ ନଯାଏ ତେବେ ଏକର ଏକର ଫସଲ ନଷ୍ଟ ହୋଇଯିବ।
ବିଲ 2.5 ଏକର ଧାନ ହେଇଛି, ପାଣି ନଥିବ, ନାଳ ଫାଳ କେଉଁଠି ଜାମ୍ ଫାମ୍ ହେଇକି ଅଛି, ପାଣି ଛଡ଼େଇ ଆଣନ୍ତୁ। ବୋରିଂ ଫୋରିଂ ବସେଇ ନଟା ପାଣି ଆସିବାର ସୁବିଧା କରନ୍ତୁ। ଆଉ ସୁବିଧା କରିକି କେମିତି ବୋର୍ ଫୋର୍ ବସାନ୍ତୁ। ମାଳ ସାହି ପଟେ, ସେପଟେ ସଟି ସଟା ପଟେ ଏମିତି 3 ଗାଁ ହଇରାଣ ହେଉଛନ୍ତି। ମହାଜନ ଟଙ୍କା 2 ଲକ୍ଷ 2.5 ଲକ୍ଷ ଟଙ୍କା ମହାଜନ ହେଇଯାଇଛି କ୍ଷତି ପାଇଁ, ବିଲମାନଙ୍କ ପାଇଁ ତ ଆଉ ପଇସା ବାହାରିଥିଲା, ଆସିଥିଲେ ଧାନ କ୍ଷତି ଯାହା ହେଇଥାନ୍ତା, ଧାନ ବିକା ହେଇକି କ୍ଷତି ସୁଝା ହେଇଥାନ୍ତା କି ଧାନ କିଛି ନାହିଁ, ଦେବାକୁ ପଡ଼ିବ, ସୁଧ ମୂଳ ହେଇକି ଗଣିବାକୁ ପଡ଼ିବ ଆଉ।
ସମସ୍ୟା ଭିତରେ ରହିଥିବା ଚାଷୀମାନଙ୍କ ପ୍ରତି ଗୁରୁତ୍ୱ ଦିଆଯିବା ସହ କେନାଲ ପୁନରୁଦ୍ଧାର କରାଯାଇପାରିଲେ ଚାଷୀମାନେ ଉପକୃତ ହୋଇପାରିବେ। ପିପିଲୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।